ଲାଇନଚ୍ୟୁତ ହୋଇଛି। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଟ୍ରେନ୍ ଡିରେଲ୍ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖାଉଛୁ। ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା କୁହାଯାଉଛି। ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ଖବର ପାଇବା ପରେ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁ ଟ୍ରେନ୍ ଡିରେଲ୍ ହୋଇଛି। ପଶ୍ଚିମବଙ୍ଗରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଟ୍ରେନ୍ ଡିରେଲ୍ ହୋଇଛି। ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଟ୍ରେନ୍, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ରହିଥିଲେ ସେମାନେ ବାଧ୍ୟ ହେଉଛନ୍ତି ବଗିରୁ ଓହ୍ଲାଇବା ପାଇଁ। କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। କିନ୍ତୁ ଦେଶରେ ଆମେ କ୍ରମାଗତ ଭାବରେ ଦେଖୁଛେ ବିଭିନ୍ନ ଜାଗାରେ ଟ୍ରେନ୍ ଦୁର୍ଘଟଣା ହେଉଛି ବା ଟ୍ରେନ୍ ଟ୍ରାକ୍ରୁ ଓହ୍ଲେଇ ଯାଉଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହେଉଛି। ନିକଟ ଅତୀତ କଥା ଯଦି ଆମେ କହିବା, ତାହେଲେ ବାହାନଗା, ସିଆଲଦା ଏଭଳି ବିଭିନ୍ନ ଜାଗାରେ ଆମେ ଦେଖିଛେ ଟ୍ରେନ୍ ଦୁର୍ଘଟଣା ଏବଂ ତା ପରବର୍ତ୍ତୀ ଚିତ୍ର କେତେ ଦାରୁଣ ହୋଇପାରେ। ଏବଂ ଯେତେବେଳେ ଟ୍ରେନ୍ ଦୁର୍ଘଟଣାର ଖବର ଆସେ, ସମସ୍ତେ ସ୍ୱାଭାବିକ ଭାବରେ ଚିନ୍ତିତ ହୋଇପଡ଼ନ୍ତି, କାରଣ ଏଥିରେ ଲକ୍ଷ ଲକ୍ଷ ବା ହଜାର ହଜାର ସଂଖ୍ୟାରେ ଯାତ୍ରୀଙ୍କର ଜୀବନ ରହିଥାଏ ଏବଂ ସମସ୍ତେ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ନିଜର ସୁରକ୍ଷିତ ଯାତ୍ରା ନେଇ ସମସ୍ତେ ଚିନ୍ତା କରନ୍ତି। ଏବଂ ରାଜ୍ୟରେ ବା ଦେଶରେ ବି ମଧ୍ୟ ଆମେ ଦେଖୁଛେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ନିଶ୍ଚୟ ଯାତ୍ରୀଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଯାତ୍ରା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ପ୍ରଜ୍ଞା ପାରମିତା ରହୁଛନ୍ତି ମୋ ସହଯୋଗୀ ଅପଡେଟ୍ ଦେବା ପାଇଁ। ପ୍ରଜ୍ଞା, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ଦୁର୍ଘଟଣା ନେଇ? କ୍ଷୟକ୍ଷତି ବା ସେଭଳି କୌଣସି ଜୀବନ ଧନ ହାନି ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ସକାଳୁ ହିଁ ଗୋଟେ ଖବର ଆସିକି ପହଞ୍ଚୁଛି ଯେ ପଶ୍ଚିମବଙ୍ଗର ହାଉଡା ଠାରୁ ମାତ୍ର 20 କିଲୋମିଟର ଆଗକୁ ଯାଇଥିବା ଯୋଉ ସିକନ୍ଦରାବାଦ ଆଉ ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହେଇଛି ଆଉ ଏଥିର ଚାରୋଟି ବଗି ଲାଇନଚ୍ୟୁତ ହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ମିଳୁଛି ଯେ ଯୋଉ ଯାତ୍ରୀମାନେ ସେ ଲାଇନଚ୍ୟୁତ ବଗିରେ ଥିଲେ, ସେମାନଙ୍କୁ ଉଦ୍ଧାର କରାସରିଲାଣି ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ମୃତାହତ ନେଇକି କୌଣସି ସୂଚନା ନାହିଁ। କିଛି ଜଣ ସାମାନ୍ୟ ଆହତ ହୋଇଥିବା କଥା କୁହାଯାଉଛି ଆଉ ଯୋଉମାନେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦେଇଥିବା କଥା ରେଲୱେ ପକ୍ଷରୁ ଆସୁଛି, ରେଳବାଇ ପକ୍ଷରୁ ଜଣାଯାଉଛି। ତେବେ ଏଇ ଯୋଉ ଟ୍ରେନଟି ସିକନ୍ଦରାବାଦ ଶାଲିମାର, ଇଏ ସାପ୍ତାହିକ ଟ୍ରେନ, ଯାହାକି ସପ୍ତାହକୁ ଥରେ ସିକନ୍ଦରାବାଦରୁ ଶାଲିମାରକୁ ଯିବା ଆସିବା ନଳପୁରକୁ ଯାଉଥିଲା ଏବଂ ସେହି ସମୟରେ ନଳପୁର ନିକଟରେ ହିଁ ବର୍ତ୍ତମାନ ଚାରୋଟି ତାର ବଗି ଓଲଟି ପଡିଛି। ଆଉ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ରେଳବାଇର ଟିମ୍ ମଧ୍ୟ ପହଞ୍ଚନ୍ତି, ଜିଆରପି ପୋଲିସ ପହଞ୍ଚନ୍ତି ଏବଂ ଯେମିତି ଦେଖୁଛନ୍ତି ମଧ୍ୟ ଆମେ ସ୍କ୍ରିନରେ ଦୃଶ୍ୟ ଯେ ଯାତ୍ରୀମାନେ ମଧ୍ୟ ଟ୍ରେନରୁ ଓହ୍ଲେଇକି ବାହାରି ସାରିଲେଣି ସମସ୍ତେ। ଆଉ ଯେହେତୁ ଟ୍ରେନ ଟ୍ରାକରେ ଚାରୋଟି ବଗି ଲାଇନଚ୍ୟୁତ ହେଇକି ପଡିଛି, ତେଣୁ ଅନ୍ୟ ଟ୍ରେନକୁ ମଧ୍ୟ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛେ, ଯେଉଁ ଟ୍ରେନ୍ର ବଗି ସବୁ ଡିରେଲ୍ ହୋଇଛି, ଅର୍ଥାତ୍ ଟ୍ରାକ୍ରୁ ବାହାରି ଯାଇଛି। ସୌଭାଗ୍ୟର କଥା କୁହାଯାଇପାରେ କି ଆଶ୍ୱସ୍ତିର କଥା କୁହାଯାଇପାରେ, ବର୍ତ୍ତମାନ ସୁଦ୍ଧା ଜୀବନହାନି ନେଇ କୌଣସି ରିପୋର୍ଟ ନାହିଁ, ଅର୍ଥାତ୍ କମ୍ରୁ କମ୍ କ୍ଷୟକ୍ଷତି ବା ଏତେ ବଡ଼ ସମସ୍ୟା ହୋଇନାହିଁ, ଏହି ଅନୁମାନ କରାଯାଇପାରେ। କିନ୍ତୁ ଆମେ ଚିତ୍ର ଦେଖିଲେ ନିଶ୍ଚୟ ଭାବରେ ସମସ୍ତେ ଭୟଭୀତ ହେବା, କାରଣ ଆମେ ନିକଟ ଅତୀତମାନଙ୍କରେ ଦେଖିଛେ ଅନେକ ଟ୍ରେନ୍ ଦୁର୍ଘଟଣା ଏବଂ ଏଥିରେ କେମିତି ଜୀବନହାନି ହୁଏ ଏବଂ ତା ପରବର୍ତ୍ତୀ ସ୍ଥିତି କିଭଳି ସୃଷ୍ଟି ହୁଏ ଆମେ ସମସ୍ତେ ଦେଖିଛେ। ତେଣୁ ଯେତେବେଳେ ମଧ୍ୟ ଟ୍ରେନ୍ ଦୁର୍ଘଟଣାର ଖବର ଆସେ, ମନରେ ଆଶଙ୍କା ପଶେ କି ବାସ୍ତବରେ କ'ଣ ସମସ୍ୟା ହୋଇଛି, କେତେ କେତେ ଜଣଙ୍କର ଜୀବନ ହାନି ହୋଇଛି, କ'ଣ କ୍ଷୟକ୍ଷତି ହୋଇଛି, ଏ ତମାମ ଦିଗ ଉପରେ ସମସ୍ତଙ୍କର ଚିନ୍ତା ଆସିଥାଏ। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ଯାତ୍ରୀବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଏ ଜାଗାରୁ ଅପଡେଟ୍ କୁହାଯାଇପାରେ କି କୌଣସି ପ୍ରକାର ବିଶେଷ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ ଟ୍ରାକ୍ରୁ ଯେହେତୁ ଟ୍ରେନ୍ର ବଗି ବାହାରି ଯାଇଛି, ସେ ରାସ୍ତାରେ ବା ସେ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରିବା ସମ୍ଭବ ନୁହେଁ। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ରେଳବାଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବ ଏବଂ ଯେଉଁ ବଗି ଡିରେଲ୍ ହୋଇଛି ତାକୁ ଖୁବ୍ ଶୀଘ୍ର ବାହାର କରାଯିବ ଏବଂ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ। କିନ୍ତୁ ଆମେ ଦେଖୁଛେ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ରହିଥିଲେ, ବର୍ତ୍ତମାନ ସେମାନେ ଓହ୍ଲେଇ ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ କେମିତି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ସେମାନଙ୍କ ପାଇଁ ନିଶ୍ଚୟ ଚିନ୍ତାର କାରଣ ହୋଇପାରେ। ଅନ୍ୟପଟେ ରେଳବାଇ ପକ୍ଷରୁ କିଛି ସ୍ପଷ୍ଟ କରାଗଲାଣି କି ପ୍ରଜ୍ଞା, ଯେଉଁ ଯାତ୍ରୀମାନେ ଓହ୍ଲାଉଥିବା ଆମେ ଦେଖୁଛେ, ସେମାନଙ୍କ ପାଇଁ ବିକଳ୍ପ ଚିନ୍ତା କ'ଣ କରାଯାଇପାରେ? କେତେବେଳ ସୁଦ୍ଧା ଟ୍ରାକ୍ ସଫା କରାଯିବ, ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସୂଚନା ଅନୁସାରେ ତ ବର୍ତ୍ତମାନ ରେଳବାଇ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ତାଙ୍କର ପ୍ରାଥମିକତା ଥିଲା ଯେ କିପରି ଭାବରେ ଯୋଉ ଚାରୋଟି ବଗି ଲାଇନଚ୍ୟୁତ ହେଇଛି, ସେଥିରୁ କିପରି ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାର କରିବା, ଯୋଉ କାମ ବର୍ତ୍ତମାନ ଶେଷ ହେଇଗଲାଣି। ଆଉ ବର୍ତ୍ତମାନ ଏବେ ଦ୍ୱିତୀୟ କାମ ଚାଲିଛି ଯେ କିପରି ଭାବରେ ରିଷ୍ଟୋରେସନ ହବ, ଅର୍ଥାତ୍ ସେ ଲାଇନଚ୍ୟୁତ ଟ୍ରେନକୁ ବର୍ତ୍ତମାନ ଟ୍ରାକକୁ ଆଣିକି ଟ୍ରେନ ଚଳାଚଳକୁ ସ୍ୱାଭାବିକ କରାଯିବ। କାହିଁକିନା ଇଏ ଗୋଟେ ମାନେ ବିଜି ରୁଟ୍, କାହିଁକିନା ହାଉଡାରୁ ମାତ୍ର 20 କିଲୋମିଟର ଦୂର। ତେଣୁ ଆମେ ବୁଝିପାରୁଛନ୍ତି ଯେ ଏଇ ଟ୍ରେନରେ ଏଇ ରୁଟ୍ ଦେଇକି କେତେ ଟ୍ରେନ ଯିବା ଆସିବା ଦୈନନ୍ଦିନ କରୁଥାଏ। ତେଣୁ ଯେହେତୁ ବର୍ତ୍ତମାନ ଏଇ ଘଟଣାଟି ଘଟିଛି, ଅନେକ ଟ୍ରେନକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଥିବ, ବର୍ତ୍ତମାନ କିଛି ସମୟ ପାଇଁ ତାକୁ ମାନେ ବିଳମ୍ବରେ ମଧ୍ୟ ଚାଲୁଛି। ଆଉ ସେଥିପାଇଁ ବର୍ତ୍ତମାନ ରେଳବାଇର ମଧ୍ୟ ଦ୍ୱିତୀୟ କାମ ଏବେ ଯେ କିପରି ଭାବରେ ଯଥାଶୀଘ୍ର ସମ୍ଭବ ସେମାନେ ସେଇ ଟ୍ରାକକୁ ସଜାଡ଼ିବେ ଏବଂ ଟ୍ରାକକୁ ଠିକ କରିକି ପୁଣି ଥରେ ଟ୍ରେନ ଚଳାଚଳକୁ ସ୍ୱାଭାବିକ କରିବେ।
ବିଲକୁଲ, ଏବଂ ଆମେ ଟ୍ରେନ୍ ଯାତ୍ରାକୁ ସର୍ବଦା ସୁରକ୍ଷିତ ମନେ କରିଥାଏ, କାରଣ ଟ୍ରେନ୍ରେ ଦୁର୍ଘଟଣା ସଂଖ୍ୟା କମ୍ ବା ଏହାର ଉଦାହରଣ ମଧ୍ୟ କମ୍ ରହିଥାଏ। କିନ୍ତୁ ବିଗତ ବର୍ଷେ 2 ବର୍ଷ ଭିତରେ ଯଦି ଆମେ ଦେଖିବା, ତାହେଲେ ଦେଶର ବିଭିନ୍ନ ଜାଗାରେ ଏଭଳି ଟ୍ରେନ୍ ଡିରେଲ୍ ହେଉଛି ଏବଂ ମୃତାହତଙ୍କ ସଂଖ୍ୟା ବଢ଼ିଛି। ରେଳବାଇ ମଧ୍ୟ ଚିନ୍ତାରେ ରହିଛି। ଏହାରି ଭିତରେ ବର୍ତ୍ତମାନ ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଖବର ନିଶ୍ଚୟ ସମସ୍ତଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେବ। ସତ୍ୟଜିତ ସେନାପତି ରହୁଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି, ସୂଚନା କ'ଣ ଆସୁଛି?
କିନ୍ତୁ ବର୍ତ୍ତମାନ ପାଇଁ ଯଦି ବା ସମ୍ପୂର୍ଣ୍ଣ ଭାବରେ ସୂଚନା ଆସିନି, ବଡ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି, ସେଠାରେ କୌଣସି କାଜୁଆଲିଟି ହେଇନି କି ମୃତାହତ ହୋଇନାହାନ୍ତି। ଯୋଉମାନେ ମଧ୍ୟ ହେଇଛନ୍ତି, ଆହତ ହୋଇଛନ୍ତି, ଏକଥା ଆଜି ସାମ୍ନାକୁ ପହଞ୍ଚୁଛି। କିନ୍ତୁ ଯଦି ଆମେ ଦେଖିବା ଯେ ଦୁର୍ଘଟଣା ନିଶ୍ଚିତ ଭାବରେ ଯୋଉ ଲାଇନଚ୍ୟୁତ ଟ୍ରେନ ଗୁଡିକ ହେଇଛି ଏବଂ ଡବା ଗୁଡିକ ଯୋଉଭଳି ଭାବରେ ଏପଟ ସେପଟ ହେଇକି ପଡିଛି, ବିଚ୍ଛୁରିତ ହେଇକି ପଡିଛି, ସେଇଠୁ ଅନୁମାନ କରାଯାଉଥିବ ଯେ ଗାଡି କିଭଳି ଭାବରେ ରହିଥିଲା ଆଉ ଯଦି ଦୁର୍ଘଟଣାରେ ଆଉ ଟିକେ ଜୋର ହେଇଥାନ୍ତା, ତାହେଲେ କଣ ଘଟଣା ଅଘଟଣ ଘଟିଥାନ୍ତା। ଏବଂ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଲଗାତାର ଭାବରେ ଆମେ ଦେଖିବା ଯେ ବିଭିନ୍ନ ଟ୍ରେନ ଅଘଟଣ ଘଟୁଛି ଏବଂ ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଏକ ଟ୍ରେନ ଅଘଟଣ କଥା ସାମ୍ନାକୁ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, ଯୋଉ ଲାଇନଚ୍ୟୁତ ଟ୍ରେନ ଗୁଡିକ ହେଇଛି, ଯଦି ବା ଗାଡିର ଯେହେତୁ ଷ୍ଟେସନ ପାଖାପାଖି ଘଟଣା ଘଟିଛି, ତେଣୁକରି 20 କିଲୋମିଟର ଡିଷ୍ଟାନ୍ସ ଭିତରେ ଯାହା କୁହାଯାଉଛି ଘଟଣା ଘଟିଛି। ତେଣୁ ଗାଡିର ଅଧିକ ସ୍ପିଡ ନଥିଲା, କିନ୍ତୁ ତଥାପି ଆପଣ ଦେଖନ୍ତୁ, ଗାଡିର ଯୋଉ ଟ୍ରାକ୍ ତଳକୁ ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇ ଯାଇଛି ଏବଂ ବାହାରକୁ ଯାଇକି ଗୋଟେ ଓଲଟା
ବିଲକୁଲ ସତ୍ୟଜିତ, ଚିତ୍ରକୁ ଦେଖିଲେ ମନେ ହେଉଛି ଏକ ବହୁତ ବଡ଼ ଦୁର୍ଘଟଣା ଟଳି ଯାଇଛି କହିଲେ ଭୁଲ ହେବ ନାହିଁ, କାରଣ ଯେମିତି ମୃତାହତ ନେଇ କୌଣସି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ନାହିଁ, ଏ ସବୁଠୁ ଆଶ୍ୱସ୍ତିକର କଥା। ଏବଂ ଚିତ୍ର ଦେଖିଲେ ଅନୁମାନ କରାଯାଉଛି କି ନିଶ୍ଚିତ ଏକ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା।
ବିଲକୁଲ ଭାବରେ ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ ଟ୍ରାକ୍ ରୁ ବାହାରକୁ ଯାଇଛି ଆଉ ବହୁତ ଦୂରକୁ ଯୋଉ ଚକ ଗୁଡିକ ଚାଲି ଯାଇଛି ଆପଣ ଦେଖୁଥିବେ। ଏଇଠୁ ଅନୁମାନ କରି ହଉଛି, ଯଦି ଗାଡି ଅଧିକ ଟିକେ ଦ୍ରୁତ ବେଗରେ ଥାନ୍ତା, ହୁଏତ ଯୋଉ ରହିଥିଲା ବଗି ଗୁଡିକ ରହିଥିଲା, ସେ ପଲଟି ଯାଇଥାନ୍ତା ବା ଛିଟକି ପଡିଥାନ୍ତା, ଦୂରକୁ ପଡି ଯାଇଥାନ୍ତା। ଆଉ ଏଭଳି ପରିସ୍ଥିତି ଯଦି ଘଟିଥାନ୍ତା, ତାହେଲେ ମୃତାହତ ମଧ୍ୟ ସାମ୍ନାକୁ ଆସିଥାନ୍ତେ, ଅନେକ ଲୋକ ଆହୁରି ଗୁରୁତର ହେଇଥାନ୍ତେ, ଏ ଦୁର୍ଘଟଣା ଗୋଟେ ଭୟଙ୍କର ହେଇଥାନ୍ତା। ଯଦି ବା ଆଶ୍ୱସ୍ତିର ବିଷୟ ହେଇନି, କିନ୍ତୁ ଯାହା ଆମେ ଏଇଠୁ ଦେଖୁଛୁ ଯେ ସିଧା ଟ୍ରାକ୍ ରହିଛି ଏବଂ ତାଠୁ ଯୋଉଭଳି ଭାବରେ ଟ୍ରେନଟି ପୁରା ଲାଇନଚ୍ୟୁତ ହେଇଛି ଏବଂ ଟ୍ରାକରୁ ଆମେ ଅନେକ ସମୟ ଦେଖୁଛୁ, ଟ୍ରାକରୁ ଲାଇନଚ୍ୟୁତ ହବା ପରେ ଯୋଉ ରହିଥାଏ ଟ୍ରେନର ଚକଟି, ସେ ଟ୍ରାକ୍ ପାଖରେ ରହିଥାଏ, କିନ୍ତୁ ଏ ଟ୍ରାକଠୁ ଯୋଉଭଳି ଭାବରେ ଦୂରକୁ ଯାଇଛି ଏବଂ ଓଲଟା ଡାଇରେକ୍ସନରେ ବୁଲି ଯିବାକୁ ଚେଷ୍ଟା ହେଇଛି। ଅର୍ଥାତ୍ ଗାଡିର ଯେହେତୁ ଫୋର୍ସ ରହିଥିଲା, ତେଣୁକରି ଯେତେବେଳେ ସେ ଲାଇନଚ୍ୟୁତ ହେଇକି ଗୋଟେ ଓଲଟା ଡାଇରେକ୍ସନରେ ବା ବିନା ଟ୍ରାକରେ ଗାଡିଟି ଗଡି ଯିବାକୁ ମଧ୍ୟ, ଆଗେଇ ଯିବାକୁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରିଛି। ତେଣୁ ଏଭଳି ପରିସ୍ଥିତି ଆମେ ଦେଖିଲେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଭୟଙ୍କର ଦୁର୍ଘଟଣା ହେଇଥାଇପାରନ୍ତା, ହେଇଥାଇଥାନ୍ତା ଯଦି ଗାଡିର ଅଧିକ ବେଗ ଥାନ୍ତା ବା ଆଉ ଟିକେ ଅଧିକ ପଲଟି ଯାଇଥାନ୍ତା ଯଦି ଡବାଟା, ତାହେଲେ
ବିଲକୁଲ, ଅନେକ ଆଶଙ୍କା ଦେଖାଦଉଛି। ଆପଣ ଯେମିତି କହୁଥିଲେ କି ବଗି ହୁଏତ ଓଲଟି ବି ଯାଇପାରିଥାନ୍ତା ଯଦି ଟ୍ରେନ୍ର ଗତି ଆଉ ଟିକେ କିଛିଟା କ୍ଷିପ୍ର ରହିଥାନ୍ତା, ସେ ସମୟରେ ଯଦି କୌଣସି କ୍ରସିଂ ଟ୍ରେନ୍ ରହିଥାନ୍ତା, ତାହେଲେ ମଧ୍ୟ ସ୍ଥିତି ଭୟଙ୍କର ହୋଇଥାନ୍ତା। କିନ୍ତୁ ସୌଭାଗ୍ୟର କଥା ବା ଆଶ୍ୱସ୍ତିକର କଥା କୁହାଯାଇପାରେ, ଟ୍ରେନ୍ ଦୁର୍ଘଟଣା ହୋଇଛି ସତ, କିନ୍ତୁ ଏତେ କ୍ଷୟକ୍ଷତି ହୋଇନାହିଁ ଏବଂ କୌଣସି ମଧ୍ୟ ମୃତାହତ ନେଇ ସୂଚନା ନାହିଁ। ଏ ହେଉଛି ସବୁଠୁ ବଡ଼ ଖବର। ଏବଂ ଅନ୍ୟପଟେ ଆମେ ସତ୍ୟଜିତ ଦେଖୁଛେ, ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଥିଲେ ବର୍ତ୍ତମାନ ତଳକୁ ଓହ୍ଲେଇ ଯାଉଛନ୍ତି। ସ୍ୱାଭାବିକ ଭାବରେ ଟ୍ରେନ୍ରୁ ବାହାରି ଯିବେ। କିଏ କେଉଁ ଜାଗାକୁ ଯାଉଥିଲେ ବା ଗନ୍ତବ୍ୟ ସ୍ଥଳରେ କେତେବେଳେ ପହଞ୍ଚିବେ, ଏ କଥା ମଧ୍ୟ ସମସ୍ତଙ୍କୁ ଜଣା ନାହିଁ। ଏବଂ ଏପଟେ ଯେହେତୁ ଟ୍ରାକ୍ ସଫା ନାହିଁ, ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳରେ ମଧ୍ୟ ବିଳମ୍ବ ହୋଇପାରେ। ଏଭଳି ପରିସ୍ଥିତିରେ ବା ଚିତ୍ର ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି, କୁହାଯାଇପାରେ କେତେବେଳ ସୁଦ୍ଧା ମରାମତି ବା ଟ୍ରାକ୍ ସଫା କାର୍ଯ୍ୟ ହୋଇଯାଇପାରେ ଏବଂ ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ ଆଗାମୀ 2-3 ଘଣ୍ଟା ବା 4 ଘଣ୍ଟା ଭିତରେ କରିବା ସମ୍ଭବ ଲାଗୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯୋଉ ନାଲପୁର ଷ୍ଟେସନ ପାଖାପାଖି ଘଟଣା ଘଟିଛି ଯାହା ଜଣା ପଡୁଛି, ଏବଂ ଯେତେବେଳେ ହାଉଡାରୁ ନିକଟତର ରହିଛି, ତେଣୁ ବିଶେଷ ଭାବରେ ଯାତ୍ରୀମାନଙ୍କୁ ଅସୁବିଧା ହେବ ନାହିଁ, ଯେହେତୁ 20 କିଲୋମିଟର ଭିତରେ ହାଉଡା ଷ୍ଟେସନ ରହିଛି। କିନ୍ତୁ ସମୟ ଲାଗିବ। ଦେଖନ୍ତୁ, ଯଦି ବା ଟ୍ରେନ ର ବଗି ଓଲଟିନି, କିନ୍ତୁ ଯେହେତୁ ଟ୍ରାକ ଦୂରକୁ ଚାଲି ଯାଇଛି, ତେଣୁକରି ଯେତେବେଳେ ଟ୍ରେନଟିକୁ ଆଗେଇବାକୁ ପଡିବ ବା ଟ୍ରାକ୍ ସଫା କରିବାକୁ ପଡିବ, ସେ ଟ୍ରେନଟିକୁ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ଉପରକୁ ଆଣିବାକୁ ପଡିବ। ତେଣୁ ଟ୍ରେନ ଯେତେବେଳେ ଟ୍ରାକରୁ ବାହାରେ ରହିଛି, ତାକୁ ଟ୍ରାକ୍ ଉପରକୁ ଆଣିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ବିଷୟ ରହିଥାଏ ଏବଂ ଏଇ ଯୋଉ ଟ୍ରାକ୍ ଆଣିବା ବେଳେ ମଧ୍ୟ ସପୋର୍ଟର ଆବଶ୍ୟକତା ରହିଛି, ନହେଲେ ଓଲଟି ଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ 2-4 ଘଣ୍ଟା ସମୟ ଅତି କମରେ 2-4 ଘଣ୍ଟା ଲାଗିବ। କିନ୍ତୁ ବଡ କଥା, ଯେହେତୁ ହାଉଡା ଷ୍ଟେସନ ପାଖରେ ରହିଛି, ହାଉଡା ଯୋଉ ସାଉଥର୍ନ ଡିଭିଜନର, ଯୋଉ ଖଡଗପୁର ଡିଭିଜନର ମଧ୍ୟ ଯଦି ଆପଣ ଦେଖିବେ, ସେଠି ସମସ୍ତ ପ୍ରକାର ଯୋଉ ଆବଶ୍ୟକ ଉପକରଣ ଗୁଡିକ ଉପଲବ୍ଧ ଅଛି। ତେଣୁ ଟିକେ ଦୂର ସ୍ଥାନ ହେଇଥିଲେ ଆଉ ଟିକେ ଅଧିକ ସମୟ ଲାଗିଥାନ୍ତା, ସବୁ ଯନ୍ତ୍ରପାତି ବା ସମସ୍ତେ ଯୋଉ
ଅର୍ଥାତ୍ ଯାତ୍ରୀଙ୍କ ପାଇଁ ମଧ୍ୟ ଏତେ ବଡ଼ ସମସ୍ୟା ହେବ ନାହିଁ। ସମସ୍ତେ ଦରକାର ପଡ଼ିଲେ ହାୱଡ଼ା ଆସି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଅନ୍ୟପଟେ ରେଳବାଇ ଆମେ ଆଶା କରିବା ଖୁବ୍ ଶୀଘ୍ର ଟ୍ରାକ୍ ସଫା କରିବ ଏବଂ ଏହି ରାସ୍ତାରେ ଟ୍ରେନ୍ ଚଳାଚଳ ପୁଣି ସ୍ୱାଭାବିକ ହେବ। ଧନ୍ୟବାଦ ସତ୍ୟଜିତ, ଏବଂ ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ଉପରେ ନଜର ରଖୁଥାନ୍ତୁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଯେଉଁଠି ଟ୍ରେନ୍ ଦୁର୍ଘଟଣା ହୋଇଛି ହାୱଡ଼ା ଷ୍ଟେସନ ଠାରୁ କିଛି ବାଟ ଦୂରରେ, ଅର୍ଥାତ୍ ଶାଲିମାର ଏବଂ ଶାଲିମାର ସିକନ୍ଦରାବାଦ ଏକ୍ସପ୍ରେସ୍ ଟ୍ରେନ୍ ବାହାରିଥିଲା ଏବଂ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଏଭଳି ଏକ ଦୁର୍ଘଟଣାର ସାମ୍ନା କରିଛି। ଆମେ ଦେଖୁଛେ ଚିତ୍ରରେ କି ପ୍ରାୟ 3ରୁ 4ଟି ବଗି ଟ୍ରାକ୍ରୁ ବାହାରି ଯାଇଛି, କିନ୍ତୁ ସୌଭାଗ୍ୟର କଥା ବା ଆଶ୍ୱସ୍ତିକର କଥା ହୋଇପାରେ କି ବଗି ଓଲଟି ନାହିଁ। ସେ ସମୟରେ କୌଣସି ପ୍ରକାର କ୍ରସିଂ ଟ୍ରେନ୍ ନଥିଲା ଏବଂ ପ୍ରାଥମିକ ଭାବରେ କୁହାଯାଉଛି କି ଯେତେବେଳେ ଦୁର୍ଘଟଣା ଘଟିଛି, ଟ୍ରେନ୍ର ଗତି ମଧ୍ୟ ଏତେ ଦ୍ରୁତ ନଥିଲା। ତେଣୁ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ଅନେକ ଯାତ୍ରୀ ଯେଉଁମାନେ ଟ୍ରେନ୍ ବଗିରେ ଥିଲେ, ସେମାନେ ଜାଣିନଥିଲେ କି ଦୁର୍ଘଟଣାର ସାମ୍ନା କରିବା ପାଇଁ ଯାଉଛନ୍ତି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଛି, ସ୍ୱାଭାବିକ ଭାବରେ ସମସ୍ତେ ଟ୍ରେନ୍ରେ ଥିଲେ, ତାର ଅନୁଭବ ମଧ୍ୟ ପାଇଥିବେ। ଏବଂ ପରେ ପରେ ଆମେ ଦେଖୁଛେ ସମସ୍ତେ ବଗିରୁ ଓହ୍ଲେଇ ଯାଇ ନିଜ ଗନ୍ତବ୍ୟସ୍ଥଳକୁ କେମିତି ଯିବେ ସେ ନେଇ ବିକଳ୍ପ ଚିନ୍ତା କରୁଛନ୍ତି। ପ୍ରଜ୍ଞା ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି, ସମ୍ଭବତଃ ତାଙ୍କ ପାଖରେ କିଛି ଅପଡେଟ୍ ରହିଥାଇପାରେ। ପ୍ରଜ୍ଞା, କିଛି ସୂଚନା ଆସୁଛି କି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଚାରୋଟି ନୁହଁ, ତିନୋଟି ବଗି ଲାଇନଚ୍ୟୁତ ହେଇଛି। ଆଉ ସେ ତିନିଟାରୁ ଗୋଟିଏ ପାର୍ସଲ ର ବଗି ଥିଲା, ଆଉ ଯୋଉ ଦୁଇଟି ରହିଲା ସେଗୁଡ଼ିକ ଯାତ୍ରୀବାହୀ କୋଚ୍ ଥିଲା। ତେଣୁ ଯୋଉ ଦୁଇଟି ଯେହେତୁ ଯାତ୍ରୀବାହୀ କୋଚ୍ ଥିଲା, ସେଥିପାଇଁ ବିଶେଷ ମାନେ ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଆଉ ଏକ ସୂଚନା ଆସୁଛି ଯେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଉ ସେ ଆହତ ମଧ୍ୟ ଯେହେତୁ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସଂଖ୍ୟା ଆସୁଛି ଯେ 15ରୁ ଅଧିକ। ଆଉ ଯେମିତି ମୁଁ କହୁଥିଲି, ଗୋଟିଏ ପାର୍ସଲ ବଗି ଆଉ ଦୁଇଟି ହିଁ ଯାତ୍ରୀବାହୀ କୋଚ୍ ଥିଲା, ତେଣୁ ଟୋଟାଲ ତିନୋଟି ହିଁ ବଗି ଲାଇନଚ୍ୟୁତ ହେଇଛି। ଆଉ ଯୋଉ ଯାତ୍ରୀମାନେ ଯୋଉ ଯାତ୍ରୀବାହୀ କୋଚରେ ଯୋଉମାନେ ଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ବାହାରକୁ କଢାଯାଇ ସାରିଲାଣି। ରେଲୱେର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତଦାରଖ କରୁଛନ୍ତି। ଯୋଉ ଯାତ୍ରୀମାନେ, କାହିଁକିନା ବର୍ତ୍ତମାନ ସେଇ ଜାଗାରେ ନିଶ୍ଚିତ ଭାବେ ଭୟର ବାତାବରଣ ଗୋଟେ ସୃଷ୍ଟି ହେଇଛି, କାହିଁକିନା ହଠାତ୍ ସକାଳୁ ସକାଳୁ ଗନ୍ତବ୍ୟସ୍ଥଳରୁ ବାହାରିଥିଲା ହଉଛି ଟ୍ରେନଟି, ତ ହଠାତ୍ ଯେତେବେଳେ ଲାଇନଚ୍ୟୁତ ହେଇଛି, ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତେଣୁ ଲୋକଙ୍କୁ ବର୍ତ୍ତମାନ ଷ୍ଟେସନକୁ ନିଆଯାଉଛି, ତା ପରବର୍ତ୍ତୀ ସମୟରେ ତାଙ୍କର ଯିବାର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଏବେ ପାଇଁ ଯେହେତୁ ତିନୋଟି ଯାକ ବଗି ଟ୍ରାକରୁ ଲାଇନଚ୍ୟୁତ ହେଇଯାଇଛି, ସେ ରୁଟଟି ମଧ୍ୟ ହଉଛି ବର୍ତ୍ତମାନ ଯିବା ଆସିବାରେ ଅସୁବିଧା ହେଇଛି, ଅନ୍ୟ ଟ୍ରେନକୁ ମଧ୍ୟ ସ୍ଥଗିତ ରଖାଯାଇଛି, ସେ ରୁଟରେ ଚଳାଚଳ ହେଇପାରୁନାହିଁ। ସେଥିପାଇଁ ଏବେ ଦ୍ୱିତୀୟ କାମ ରହିଛି ଯେ କିପରି ଭାବରେ ସେ ଟ୍ରାକକୁ ସଜଡ଼ାଯିବ ଏବଂ ପୁଣି ଥରେ ଟ୍ରେନ ଚଳାଚଳକୁ ସ୍ୱାଭାବିକ କରାଯିବ। କାହିଁକିନା ଯୋଉ ଘଟଣା ଘଟିଛି, ଯୋଉ ଘଟଣାସ୍ଥଳଟି, କାହିଁକିନା ହାଉଡାରୁ ମାତ୍ର 20 କିଲୋମିଟର ଦୂରରେ ନଳପୁର ଷ୍ଟେସନରେ ବର୍ତ୍ତମାନ ଘଟଣାଟି ଘଟିଛି। ଆଉ ହାଉଡା ଯେହେତୁ ଗୋଟେ ବିଜି ରୁଟ୍, ସେ ରୁଟଟି ସେଇ ଦେଇକି ଅନେକ ଟ୍ରେନ ଯିବା ଆସିବା କରିଥାଏ। ଆଉ ଏ ଘଟଣା ପରେ ଅନେକ ଟ୍ରେନକୁ ବର୍ତ୍ତମାନ ତାକୁ ବିଳମ୍ବ କରାଯାଇଛି, କିଛି ଟ୍ରେନକୁ ସ୍ଥଗିତ ରଖାଯାଇଛି। ତେଣୁ ଯେତେ ଶୀଘ୍ର ସେଇ ଲାଇନ ଟ୍ରାକଟି ସଜଡ଼ାଯିବ, ସେତେ ଶୀଘ୍ର ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ଏବଂ ଲୋକମାନେ ମଧ୍ୟ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
ଅର୍ଥାତ୍ ବର୍ତ୍ତମାନ ପୁରା ପରିସ୍ଥିତି ନିୟନ୍ତ୍ରଣ।